ପାଇଁ ଏକ ଐତିହାସିକ ମୁହୂର୍ତ୍ତ। କାହିଁକି ନା ବନ୍ଦ ପଡ଼ିଥିବା, ପ୍ରାୟ 10 ବର୍ଷ ହେଲା ବନ୍ଦ ପଡ଼ିଥିବା ମହୋତ୍ସବକୁ ପୁଣି ଆମେ ଷ୍ଟାର୍ଟ କଲୁ ଏବଂ ଏଥିରେ ଅଦ୍ଭୁତପୂର୍ବ ଭାବରେ ସବୁ ବର୍ଗର ଲୋକମାନେ ଉତ୍ସାହିତ ଅଛନ୍ତି। ଆଜି ପ୍ରଥମ ଦିନରେ ଲୋକ ଅତ୍ୟନ୍ତ ଭିଡ଼, ବହୁତ ଭିଡ଼। ଏବଂ ଏଇଟା ହେବା ଦ୍ୱାରା କେବଳ ଯେ ଖାଲି ସଂସ୍କୃତି କଳାର ବିକାଶ ହେବ ନାହିଁ, ଏହାଦ୍ୱାରା ବେପାର ବି ହେବ। ଯେଉଁମାନେ ଆସିକିରି ବରା ଘୁଗୁନି ଦୋକାନ କରୁଛନ୍ତି, ସିଏ ବି ଦୁଇ ପଇସା ରୋଜଗାର କରିବେ। ଯେଉଁମାନେ ଆସିକିରି ତାଙ୍କର ସୁଭଦ୍ରା ଭଉଣୀମାନେ ନିଜ ହାତ ତିଆରି ଜିନିଷ ଆଣିଛନ୍ତି, ସିଏ ବି ବେପାର କରିବେ। ଏବଂ ଏଠି ଗୋଟେ ମାନେ ସବୁ ପ୍ରକାର ମାନେ ଆରେଞ୍ଜମେଣ୍ଟସ୍ କରାଯାଇଛି, ଯାହାଫଳରେ ଜିଲ୍ଲାର ବିକାଶର ଦ୍ୱାରକୁ ଏଠି ଉନ୍ମୁକ୍ତ କରାଯାଉଛି। ଏଠି ଢେଙ୍କାନାଳର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରାଯାଉଛି। ଏଠି ବିଭିନ୍ନ ମନ୍ତ୍ରୀମାନେ ଆସିବେ। କାଲି ରାଜସ୍ୱ ମନ୍ତ୍ରୀ ଆସିବେ, ପରଦିନ ମାଇନ୍ସ ମିନିଷ୍ଟର ଆସିବେ, ତାରଦିନ ପୁଣି ଲ ମିନିଷ୍ଟର ଆସିବେ, ଅନ୍ତିମ ଦିନରେ ମୁଖ୍ୟମନ୍ତ୍ରୀ ଆସିବେ। ଆମେ ତାଙ୍କ ଆଗରେ ଆମ ଢେଙ୍କାନାଳ ଜିଲ୍ଲା ବିଷୟରେ କହିପାରିବୁ ଏବଂ ଢେଙ୍କାନାଳ ବାବଦରେ ମଧ୍ୟ ଅନେକ ଜିନିଷ ସେ ଡିକ୍ଲାର କରିକିରି ଯାଇପାରନ୍ତି। ତେଣୁ ଢେଙ୍କାନାଳର ବିକାଶର ବାଟ ଆଜିଠାରୁ ଖୋଲିଗଲା।
ତ ସମସ୍ତେ ସବୁ ଦେଖୁଛନ୍ତି କେମିତି ଆୟୋଜନ ହେଇଛି, କେମିତି ଭବ୍ୟ ଆୟୋଜନ ହେଇଛି, ସମସ୍ତେ ଦେଖୁଛନ୍ତି। ବହୁ ବର୍ଷ ପରେ ହେଇଛି ଏ କଥାଟା ସମସ୍ତେ କହୁଛନ୍ତି। ଆପଣମାନେ ମଧ୍ୟ ମାନେ ଏଇ କଥା ଉପରେ ଗୁରୁତ୍ୱ ଯେହେତୁ ଦେଉଛନ୍ତି, ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ କାହିଁକି ବନ୍ଦ ହେଇଥିଲା। ସମସ୍ତେ ଚିନ୍ତା କରିବା ଦରକାର ଯେ ବ୍ୟବଧାନ କ'ଣ ପାଇଁ ହେଇଥିଲା। ଯଦି ବ୍ୟବଧାନ ହେଇଯାଇଛି, ଏବେ ଏ ମହୋତ୍ସବ ହେଲା ମାନେ ଜିଲ୍ଲାର ବିକାଶ ଦ୍ରୁତ ଗତିରେ ହେବ, ବହୁତ ଦ୍ରୁତ ଗତିରେ ଜିଲ୍ଲାର ବିକାଶ ହେବ। ମୋଦି ସରକାର, ମୋହନ ସରକାର ଏବଂ ସମସ୍ତ ମନ୍ତ୍ରୀମାନଙ୍କର ଢେଙ୍କାନାଳ ଜିଲ୍ଲା ପ୍ରତି ଶୁଭଦୃଷ୍ଟି ଅଛି। ଆଉ ମୁଁ ଆଶା କରୁଛି ଜିଲ୍ଲା ଭିତରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଜିଲ୍ଲାର ଦ୍ରୁତ ବିକାଶ ହେବ।